ମଣ୍ଡଳ କାରାଗାର ଇତିଶ୍ରୀ ମହାନ୍ତି ସୁନା ଗାୟବ ଘଟଣାରେ ଗିରଫ ହେଲେ ୱାର୍ଡର ମନୋଜ ମଣ୍ଡଳ। ମନୋଜ ମଣ୍ଡଳ ଇତିଶ୍ରୀ ସ୍ୱାଇଁ ଗିରଫ ହେବା ସମୟରେ ଗେଟ୍ ଇନଚାର୍ଜରେ ଥିବା ସମୟରେ ସୁନାକୁ ରିସିଭ କରିଥିବାର ଅଭିଯୋଗ ରହିଥିଲା। କିନ୍ତୁ ସୁନାକୁ ରିସିଭ କରିବା ପରେ ସୁନାକୁ ଯେତେବେଳେ ଇତିଶ୍ରୀ ମହାନ୍ତି ଜେଲରୁ ମୁକୁଳିଥିଲେ, ତାଙ୍କୁ ଫେରେଇ ଦିଆଯାଇ ନଥିଲା। ତାପରେ ଇତିଶ୍ରୀ ମହାନ୍ତି ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଚଲେଇଥିଲା। ତଦନ୍ତ ଦୀର୍ଘ ଦିନ ବିତି ଯାଇଥିବା ପରେ ଆଜି ହଠାତ୍ ମନୋଜ ମଣ୍ଡଳଙ୍କର ଡ୍ୟୁଟି ସରି ଡ୍ୟୁଟିରୁ ଘରକୁ ଫେରୁଥିବା ବେଳେ ପୋଲିସ ତାଙ୍କୁ ଗେଟ୍ ସାମ୍ନାରୁ ଉଠାଇ ନେଇଛି। ଚୌଦ୍ୱାର ପୋଲିସ ମନୋଜ ମଣ୍ଡଳକୁ ଇତିଶ୍ରୀ ସୁନା ଚୋରି ମାମଲାରେ ଉଠାଇ ନେଇଥିବା ସୂଚନା ମିଳିଛି। ଇତିଶ୍ରୀ ମହାନ୍ତି ଯେତେବେଳେ ଜେଲ ମଧ୍ୟକୁ ଯାଇଥିଲେ, ଇତିଶ୍ରୀ ମହାନ୍ତିଙ୍କର ସୁନାକୁ ଜେଲ କର୍ତ୍ତୃପକ୍ଷ ଗାୟବ କରିଦେଇଥିବାର ଅଭିଯୋଗ ଇତିଶ୍ରୀ ମହାନ୍ତି ଚୌଦ୍ୱାର ଥାନାରେ ଏକ ମାମଲା ଦାଖଲ କରିଥିଲେ ଏବଂ ଏହାକୁ ପୋଲିସ ଦୀର୍ଘ ଦିନ ଧରି ତଦନ୍ତ ଚଲାଇବା ପରେ ମଧ୍ୟ ଏବେ ବଡ ବଡିଆ ଖସିଯାଇ କେବଳ ମନୋଜ ମଣ୍ଡଳ ଉପରେ ଅଠା ବୋଳି ଦିଆଯାଇଥିଲା। ସେହି ସମୟରେ ଜେଲ ସିନିୟର ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ 1,90,000 ଟଙ୍କା ଦେଇ ଇତିଶ୍ରୀ ମହାନ୍ତିଙ୍କର ମୁହଁ ବନ୍ଦ କରିଥିବା ବେଳେ ସେଇ ଟଙ୍କାରୁ 60,000 ଟଙ୍କା ମନୋଜ ମଣ୍ଡଳ ମଧ୍ୟ ଦେଇଥିବାର ଅଭିଯୋଗ ହେଉଥିଲା ଏବଂ ଏ 1,90,000 ଇଲିଗାଲ ପେମେଣ୍ଟ କରାଯାଇଥିବାରୁ ଏହି ସମ୍ପର୍କିତ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ଏବେ ଶେଷରେ ପୋଲିସ କେବଳ ମନୋଜ ମଣ୍ଡଳଙ୍କୁ ଗିରଫ କରି କାର୍ଯ୍ୟ ସାରି ଦଉଛି କି ବଡ ବଡିଆ ମଧ୍ୟ ଏଥିରେ ଗିରଫ ହଉଛନ୍ତି, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।